ଫେସବୁକ୍ରୁ ଆରମ୍ଭ, ମୃତ୍ୟୁରେ ଶେଷ। 900 କିଲୋମିଟର ଦୂରରୁ ବୟଫ୍ରେଣ୍ଡକୁ ଡାକିଲା, ଏକ୍ସ ବୟଫ୍ରେଣ୍ଡ ସହ ମିଶି ବ୍ୟାଟ୍ରେ ପିଟି ପିଟି ହତ୍ୟା କଲା। ମୃତଦେହକୁ ବସ୍ତାରେ ପୁରାଇ ବ୍ରିଜ୍ ତଳକୁ ଫିଙ୍ଗିଦେଲା। ଫେସବୁକ୍ ପ୍ରେମ, ପ୍ରତିଶୋଧ ଆଉ ବସ୍ତା ବନ୍ଦ ଶବ। ପ୍ରେମ ପାଇଁ ପ୍ରେମକୁ ହତ୍ୟା। ପ୍ରେମିକା ଓ ପୂର୍ବ ପ୍ରେମିକ ମିଶି ରଚିଲେ ମୃତ୍ୟୁର ଚକ୍ରବ୍ୟୁହ। ଡାକିଲା ପ୍ରେମିକା ଆଉ ପ୍ରେମରେ ପାଗଳ ହୋଇ 900 କିଲୋମିଟର ଦୂରରୁ ଦୌଡ଼ି ଆସିଲା ପ୍ରେମିକ। ଭାବିଥିଲା ପ୍ରେମିକାକୁ ଭେଟିବ, ହେଲେ ଜାଣିନଥିଲା ଯେ ସେଠାରେ ତା ପାଇଁ ପ୍ରେମ ନୁହେଁ, ବରଂ ବୁଣା ହୋଇଛି ମୃତ୍ୟୁର ଜାଲ। ଇଏ ହେଉଛନ୍ତି ରାଜସ୍ଥାନର ବୀରୁ ଓରଫ ଜିତୁ ଜାଟ, ଆଉ ଇଏ ମଧ୍ୟପ୍ରଦେଶ ନରସିଂହପୁର ଜିଲ୍ଲାର ରୀନା କିରାର। ଫେସବୁକ୍ରୁ ଉଭୟଙ୍କ ଦେଖା ସାକ୍ଷାତ, ପ୍ରଥମେ ବନ୍ଧୁତା ଆଉ ତାପରେ ପ୍ରେମରେ ପଡ଼ିଥିଲେ ଉଭୟ। କିନ୍ତୁ ରୀନାଙ୍କ ପିଲାଦିନର ପ୍ରେମିକ ଅରୁଣ ପଟେଲଙ୍କୁ ପସନ୍ଦ ନଥିଲା ଏ ସମ୍ପର୍କ। ପ୍ରତିଶୋଧ ନିଆଁରେ ଜଳୁଥିବା ଅରୁଣ ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର। ଗତ ଏପ୍ରିଲ 19 ତାରିଖ ବୀରୁଙ୍କୁ ଘରକୁ ଡାକିଥିଲେ ରୀନା। ସେଠି ଅରୁଣ ଓ ତାଙ୍କ ସହଯୋଗୀ ମିଶି ବେସବଲ୍ ବ୍ୟାଟ୍ରେ ପିଟି ପିଟି ତାଙ୍କୁ ନିର୍ମମ ହତ୍ୟା କରିଥିଲେ। ପରେ ମୃତଦେହକୁ ବସ୍ତାରେ ପୁରାଇ ବ୍ରିଜ୍ ତଳକୁ ଫିଙ୍ଗି ଦେଇଥିଲେ। ମେ 8 ତାରିଖ ରାୟସେନ ଜିଲ୍ଲାର ଜାତୀୟ ରାଜପଥ 45 ବ୍ରିଜ୍ ତଳେ ପଡ଼ିଥିଲା ଏକ ବସ୍ତା, ଆଉ ଏଥିରୁ ବାହାରୁଥିଲା ଭୟଙ୍କର ଦୁର୍ଗନ୍ଧ। ପୋଲିସ ଆସି ଯେତେବେଳେ ବସ୍ତା ଖୋଲିଲା, ସେତେବେଳେ ସମସ୍ତଙ୍କ ହୋସ୍ ଉଡ଼ିଗଲା। 6-7 ଦିନର ପୁରୁଣା ପଚାସଢ଼ା ଶବ, ହାତ ଗୋଡ଼ ବନ୍ଧା ଓ ମୁହଁରେ ଟେପ୍। ପାଖରେ ପଡ଼ିଥିଲା ଏକ ବ୍ୟାଗ୍, ଯେଉଁଥିରେ ଥିଲା ଜୋତା, ଏକ ପାନିଆ ଆଉ ଏକ ସ୍କୁଲ ନୋଟବୁକ୍। ଆଉ ସେହି ନୋଟବୁକ୍ରୁ ହିଁ ବ୍ଲାଇଣ୍ଡ ମର୍ଡରର ହୋଇଥିଲା ପର୍ଦ୍ଦାଫାଶ। ଲଗାତାର ଚଢ଼ାଉ ଓ ତଦନ୍ତ ପରେ ଉଜ୍ଜୟିନୀରୁ ରୀନା ଓ ତାଙ୍କ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ହତ୍ୟାରେ ବ୍ୟବହୃତ ବ୍ୟାଟ୍, ଗାଡ଼ି ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ପୁରା ମାମଲାର ତଦନ୍ତ ଜାରି ରହିଛି। Bureau report, OTV.